ଗାନ୍ଧୀବାଦୀ କଥା କହୁଛନ୍ତି, ଲାଞ୍ଚ ମାମଲା ତାଙ୍କ ନାଁରେ ରହିଛି, ଗାନ୍ଧୀ କେମିତି ହେଲେ? ଆଜି ଗୋଟାଏ କେସ୍ରେ କଂଗ୍ରେସ ଆଜି ବୋଧେ ମୁଁ ଭାବୁଛି 20,000 ଭୋଟ ସେଠି କମିଯାଇଥିବ ନୂଆପଡ଼ାରେ। ଯେତେ ବଡ଼ ବାଧାବିଘ୍ନ ଆସୁ, କଂଗ୍ରେସ ବଞ୍ଚାଅ, କଂଗ୍ରେସ ବଢ଼ାଅ।
ତ କ'ଣ ଚାହୁଁଛନ୍ତି ଏବେ ଆପଣ?
ଆପଣମାନେ ଆ ପରେ ପରେ ବହୁତ କିଛି ଜାଣିବେ।
ଭବନରେ ହାଇ ଡ୍ରାମା। ଆଉ ଅନନ୍ତ ନାରାୟଣ ଧଳ ଯେତେବେଳେ କଂଗ୍ରେସରେ ସାମିଲ ହେବାକୁ ଆସିଥିଲେ, କଂଗ୍ରେସରେ ସାମିଲ ହେଇପାରିଲେନି ଏବଂ କୁହାଗଲା କ'ଣ ନା ତାଙ୍କ ନାଁରେ ଅପରାଧିକ ମାମଲା ଅଛି, ସେଥିପାଇଁ ସେ ସାମିଲ ହେଇପାରିବେନି। ଆମ ସହିତ ଅଛନ୍ତି ଅନନ୍ତ ନାରାୟଣ ଧଳ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା। ସାର୍, ଆପଣ କାଲି କଂଗ୍ରେସକୁ ଆସିଥିଲେ ସାମିଲ ହେବା ପାଇଁ ଆଉ ଅନେକ ସମର୍ଥକଙ୍କୁ ଧରି ଆସିଥିଲେ, କଂଗ୍ରେସରେ ସାମିଲ ହେଇପାରିଲେନି। ଆପଣ ବିଭିନ୍ନ ପ୍ରକାର ଆପଣଙ୍କୁ କୁହାଗଲା ଯେ ଆପଣଙ୍କ ନାଁରେ ଅନେକ ମାମଲା ଅଛି, ସେଥିପାଇଁ ସାମିଲ ହେଇପାରିବେନି। କ'ଣ କହିବେ?
ମାମଲା ଯେଉଁ କ୍ରିମିନାଲ କଥା କହିଥିଲେ, ତା ସେଇ ପାଇଁ ଆଜି ପ୍ରେସ୍ ମିଟ୍ ଡାକିଥିଲି। ଆଗେ ସେ ଜ୍ଞାନ ଆହରଣ କରନ୍ତୁ, କ୍ରିମିନାଲ କାହାକୁ କୁହାଯାଏ। ଯିଏ ଦୋଷୀ ସାବ୍ୟସ୍ତ ହେଉଛି କ୍ରିମିନାଲ କୁହାଯାଏ। ତାଙ୍କ ପୁଅଙ୍କ ନାଁରେ 2ଟି କେସ୍, ତାଙ୍କ ନାଁରେ 6ଟି କେସ୍ ଅଛି। ତାହେଲେ ସିଏ ନୀତି ନୈତିକତା ଦୃଷ୍ଟିରୁ ଆଗେ ସେ ଦଳ ଛାଡ଼ନ୍ତୁ। କାହିଁକିନା ଯଦି କହୁଛନ୍ତି କ୍ରିମିନାଲ, ଆଉ ଯେତେ ଲୋକ ଅଛନ୍ତି ଯାହା ନାଁ କ୍ରିମିନାଲ ରେକର୍ଡ଼ ଅଛି, ଯେଉଁ ଅଛି ବୋଲି କେସ୍ ଯାହା ଅଛି, ତାଙ୍କୁ ବି ସେ ବହିଷ୍କାର କରନ୍ତୁ। ଯିଏ କଂଗ୍ରେସକୁ ଚାହଁନା 20,000 ଲୋକକୁ ଫେରେଇ ପାରେ, ସେ କଂଗ୍ରେସ କେବେ ଡେଭଲପ୍ ଚିନ୍ତା କରିବ? ସେ ଜଣେ ଅଣକଂଗ୍ରେସ ଲୋକ, କଂଗ୍ରେସରେ ପିସିସି ଗଳାବାଟ ଦେଇକି ହେଇଯାଇଛନ୍ତି। ଠିକ୍ ଅଛି, ହେଇଛ ତ କଂଗ୍ରେସ ଉପକାର ନ କରିକି ଅପକାର କରୁଛ। ଆଜି ଗୋଟାଏ କେସ୍ରେ କଂଗ୍ରେସ ଆଜି ବୋଧେ ମୁଁ ଭାବୁଛି 20,000 ଭୋଟ ସେଠି କମିଯାଇଥିବ ନୂଆପଡ଼ାରେ। ଯେଉଁ ଛାଡ଼ିଛନ୍ତି, ଟଙ୍କା ଦିଅନ୍ତୁ, ଏଇ ନମ୍ବରରେ ଆପଣ ଟଙ୍କା ଦାନ କରନ୍ତୁ, ଆମେ ଲଢ଼ିବୁ କେସ୍, ଆମ ପାଖରେ ପଇସା ନାହିଁ। ଦୁଇଟା ଦଳ ପାଖରେ ପଇସା, ତମ ପାଖରେ ପଇସା ନାହିଁ। ଯେତେବେଳେ ଶୁଣିବ କର୍ମିଟି, ସେ ତ ଛାଁ କହିବ ମୁଁ ଯିବିନି।
ନାଣ୍ଡୁ ବାବୁଙ୍କୁ କଂଗ୍ରେସରେ ସାମିଲ ହେବା ପାଇଁ କିଛି ନିଷ୍ପତ୍ତି ହେଇଥିଲା ଆପଣଙ୍କୁ?
ଆଗରୁ ସରିଛି।
ପିସିସି ପକ୍ଷରୁ ହେଇଥିଲା?
ଆଗରୁ ସରିଛି, ବାରମ୍ବାର କହିଛି କିଛି ହେଇଥିଲା।
ଯଦି ନିଷ୍ପତ୍ତି ହେଇଥିଲା, ପୁଣି କଂଗ୍ରେସ ଭବନରେ ତାଲା ପକେଇବା, କଂଗ୍ରେସ କର୍ମୀମାନଙ୍କୁ ଭିତରକୁ ନ ଛାଡ଼ିବା, ଏଭଳି
କଂଗ୍ରେସଟାକୁ ଉଧେଇ ନଦେବା, କଂଗ୍ରେସଟା ଡେଭଲପ୍ ନ କରୁ। ଆପଣ କୁହନ୍ତୁ, ଗାନ୍ଧୀବାଦୀ କଥା କହୁଛନ୍ତି, ଲାଞ୍ଚ ମାମଲା ତାଙ୍କ ନାଁରେ ରହିଛି, ଗାନ୍ଧୀ କେମିତି ହେଲେ? ଏକ। ଦ୍ୱିତୀୟ କଥା ହେଲା, ଟଙ୍କା କହୁଥିଲେ ଗରିବ ଲୋକ, ଆମେ ବଡ଼ ଲୋକ ଅଛନ୍ତି ମିଶିପାରିବୁନୁ। ମାନେ କୋଟି କୋଟି ଟଙ୍କା ଅଛି, ତମେ ନିର୍ବାଚନ କମିଶନ ଦେଇଛ, ସେ ଭୁଆଁ ବୁଲେଇବା ସମୟ ନାହିଁ। କଂଗ୍ରେସ ଆମେ ତମେ ଯେତେ ବଡ଼ ବାଧାବିଘ୍ନ ଆସୁ, କଂଗ୍ରେସ ବଞ୍ଚାଅ, କଂଗ୍ରେସ ବଢ଼ାଅ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ଆମେ କଂଗ୍ରେସକୁ ଡେଭଲପ୍ କରିବାକୁ ଚେଷ୍ଟା କରୁଛୁ। ମୁଁ ଆଶା ରଖୁଛି ଘାସିରାମ ମାଝୀ ଜଣେ ଭଲ ଲୋକ, ତାଙ୍କୁ ହଜାର ହଜାର ସଂଖ୍ୟାରେ ଭୋଟ ଦେଇ ତାକୁ ଜିତାନ୍ତୁ, କଂଗ୍ରେସଟାକୁ ବଞ୍ଚାନ୍ତୁ।
ଗତକାଲି ଆପଣଙ୍କୁ ସାମିଲ କରେଇ ଦିଆଗଲା ନାହିଁ, ଆପଣ
ମୋତେ ନୁହଁ ସାମିଲ କରି ଦିଆଯାଏ ନାହିଁ, ମୋର ଲୋକମାନଙ୍କୁ ସାମିଲ କରି ଦିଆଯାଏ।
କଂଗ୍ରେସ ଭବନକୁ ଛଡ଼ାଗଲା ନାହିଁ। ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ
ସେଟା ଉପରେ ତାଙ୍କର ଯାହା ନିଷ୍ପତ୍ତି ନେବେ ତାଙ୍କୁ ଜଣାଯାଇଥିବ।
ଦିଲ୍ଲୀ ଯିବେ?
ହଁ, ଦିଲ୍ଲୀ ଯିବା ନିଶ୍ଚିତ।
କେତେ ସମର୍ଥକ?
4000 ଲୋକ ନେଇକି।
ରାହୁଲ ଗାନ୍ଧୀକୁ ଭେଟି
ଯନ୍ତ୍ର ମନ୍ତ୍ର ବସିବୁ, ଯିଏ ଆସିବେ ତାଙ୍କୁ ବାତଚିତ କରିବୁ ସେଇରେ।
ଏ ଯୋଉ ଅପରାଧିକ ମାମଲା କଥା କହୁଛନ୍ତି, ଆପଣ ଆଜି କାଗଜ ଦେଖାଉଛନ୍ତି, ଅନେକ ମାମଲା ଅଛି ବୋଲି କହୁଛନ୍ତି।
ତାଙ୍କ ନିଜ ନାଁରେ
ତ କ'ଣ ଚାହୁଁଛନ୍ତି ଏବେ ଆପଣ?
ଆପଣମାନେ ଆ ପରେ ପରେ ବହୁତ କିଛି ଜାଣିବେ, ଖାଲି କହିଦେଇ
ଆପଣ କାଲି ଗୋଟେ ଅଡିଓର କଥା କହୁଥିଲେ,
ସବୁ ଅଛି ଯେତିକି ସିଏ ମୋର। ଶୁଣନ୍ତୁ, ଗୋଟେ ଦିନ ଗୋଟେ ଲୋକ ମାରି ଦିଆଯାଏ ନା, ଯୋଉଦିନ ସେ ଗୋଟାଏ ଦେବେ ମୁଁ ତାର ଉତ୍ତର ଦେବି। ଏବେ ଚାଲିଲା।
ଆପଣ ଶୁଣୁଥିଲେ ଅନନ୍ତ ନାରାୟଣ ଧଳଙ୍କର ପ୍ରତିକ୍ରିୟା, ଯେତେବେଳେ ପିସିସି ପକ୍ଷରୁ ତାଙ୍କୁ ସାମିଲ କରାଯିବ ନାହିଁ ବୋଲି, ତାଙ୍କ ନାଁରେ ଅପରାଧିକ ମାମଲା ଅଛି, ତାଙ୍କୁ ସାମିଲ କରାଯିବ ନାହିଁ ବୋଲି କୁହାଯାଇଥିଲା। ଆଜି ପ୍ରେସ୍ ମିଟ୍ କରିକି ଅନନ୍ତ ନାରାୟଣ ଧଳ ଦୃଢ଼ କାଉଣ୍ଟର ଦେଉଛନ୍ତି ପିସିସି ସଭାପତି ଭକ୍ତ ଦାସଙ୍କୁ ଏବଂ ତାଙ୍କ ନାଁରେ ଯେହେତୁ ମାମଲା ଅଛି, ନୈତିକତା ଦୃଷ୍ଟିରୁ ସିଏ ମଧ୍ୟ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଅନନ୍ତ ନାରାୟଣ ଧଳ ସିଧାସଳଖ କହିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।